ଦେଶ ଡିଜିଟାଲ ହେଉଛି। ଏବେ ସବୁ କାମ ମୋବାଇଲ ସାହାଯ୍ୟରେ କରାଯାଉଛି। ବେପାର ବାଣିଜ୍ୟଠାରୁ ଆରମ୍ଭ କରି ଅନଲାଇନ୍ ପାଠପଢ଼ା ଯାଏ ସମସ୍ତେ ମୋବାଇଲ ଉପରେ ନିର୍ଭରଶୀଳ। ଲୋକମାନଙ୍କର ଚାହିଦାକୁ ନଜରରେ ରଖି ବିଭିନ୍ନ କମ୍ପାନୀ କମ୍ରୁ ଆରମ୍ଭ କରି ଦାମୀ ମୋବାଇଲ ବଜାରରେ ଉପଲବ୍ଧ କରୁଛନ୍ତି। କହିବାକୁ ଗଲେ ମୋବାଇଲ ଫୋନ୍ ଜୀବନର ଏକ ଅଙ୍ଗ ହୋଇଯାଇଛି। ବିଭିନ୍ନ ସମୟରେ ମୋବାଇଲ ଫାଟି କିମ୍ବା ନିଆଁ ଲାଗି ଦୁର୍ଘଟଣା ଘଟୁଥିବାର ଖବର ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଦେଖିଛନ୍ତି। ସେହିଭଳି ଏକ ଘଟଣା ଏବେ ନିଆଳିରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନିଆଳି ଥାନା ନୂଆଗାଁ ମଝିଖଣ୍ଡ ଗ୍ରାମର ଶେଖ ମନାନ ଗତ 3 ବର୍ଷ ତଳେ ଭିଭୋ Y95 ମୋବାଇଲ କିଣି ବ୍ୟବହାର କରିଆସୁଥିଲେ। ଗତ 2 ତାରିଖରେ ମୋବାଇଲକୁ ଏକ କଲ୍ ଆସିଲା। କଥା ହେଉ ହେଉ ମୋବାଇଲ ସୁଇଚ୍ ଅଫ୍ ହୋଇଗଲା। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁଟା ହେଉଛି ଏସ୍ କେ ମନୁ, ଘର ନିଆଳି ବସ୍ତି। ଅସୁବିଧା କ'ଣ, ମୁଁ ଗୋଟେ ମୋବାଇଲ କିଣିଥିଲି, ଭିବୋ ମୋବାଇଲ Y95 ମୋବାଇଲଟା ଥିଲା ମୋ ପାଖରେ। ମୋ ପ୍ୟାକେଟ୍ ଉପରେ ଥିଲା। ମୁଁ ତାକୁ କଲ୍ ମୋର ଗୋଟେ ଆଇଲା, ମୁଁ ତାକୁ କାଢ଼ିକି କଲ୍ଟା ରିସିଭ୍ କରି କଥା ହେଲି। କଥା ହେଲା ପରେ ସେ ମୋବାଇଲ କଥା ସରିଗଲା ପରେ ଫୋନ୍ଟା କାଟିବି କ'ଣ, ଫୋନ୍ ଅଟୋମେଟିକ୍ କଟିଗଲା। କଟିଗଲା ପରେ ମୋବାଇଲ ମୁଁ ଦେଖୁଛି ଯେ ଗରମ ହେଲା। ଗରମ ଯଦି ହେଲା, ମୁଁ ତା ବ୍ୟାକ୍ କଭର୍ଟା ଖୋଲିଲି। ଖୋଲି ସାରିଲା ପରେ ଦେଖୁଛି ଯେ ମୋବାଇଲରୁ ଧୂଆଁ ବାହାରିଲା। ଧୂଆଁ ଯେତେବେଳେ ବାହାରିଲା, ମୁଁ ମୋବାଇଲଟା ଜାଣିଛି ବୋଲି, ମୋବାଇଲ ଫାଟିଯିବ ବୋଲି ମୁଁ ଜାଣିଥିଲି ବୋଲି ମୋବାଇଲଟାକୁ ତଳେ ପକାଇଦେଲି। ମାର୍କେଟରେ ଯେଉଁ ମୋବାଇଲ ସବୁ ଆଉଛି, ଭିବୋ କମ୍ପାନୀ ମୋବାଇଲ, ଯେଉଁମାନେ ବି ୟୁଜ୍ କରୁଛନ୍ତି ସେମାନେ ସାବଧାନ ରୁହନ୍ତୁ। ଯେତିକି ଯେଉଁ ଯେଉଁ ପରିସ୍ଥିତି ମୋ ଉପରେ ଘଟିଲା, କି କୌଣସି ଛୋଟ ପିଲା ଧରିକି ୟୁଜ୍ କରୁଥିବ, କି କାନରେ କେହି ଲଗେଇକି କଥା ହେଉଥିବ, କି ପ୍ୟାକେଟ୍ରେ ଥିବ, ସେମିତି ଆଉ କାହା ଉପରେ ଏ ଘଟଣାଟା ନ ଘଟୁ। ସନ୍ଧ୍ୟାବେଳେ ଏ ଘଟଣାଟା ମୋର ଘଟିଲା କାଲି, କିନ୍ତୁ ରାତିରେ ମୁଁ ଶୋଇଲା ବେଳେ ଘଟିନି। ମୁଁ ବେଡ଼୍ ପାଖରେ ରଖିକି ଶୁଏ, ମୋ ପାଖରେ ଥାଏ ମୋବାଇଲ। ମୁଁ ନ ପାଖରେ ଫାଟିନି। ମୁଁ ଯେତିକି ଜାଣିଲି, ତଳେ ଥୋଇଦେଲି। ସେ ମୋବାଇଲ ମୋ ହାତରେ ଥିଲା ବୋଲି ମୁଁ ତଳେ ଫୋପାଡ଼ି ଦେଲି। ଆମେ ବାହାରେ ଦେଖୁଥିଲୁ, ୟୁଟ୍ୟୁବରେ ଦେଖୁଥିଲୁ ମୋବାଇଲରେ ଦୁର୍ଘଟଣା ଏମିତି ହୁଏ, କିନ୍ତୁ ଆମ ନିଆଳି ଏରିଆରେ ବି ଏମିତି ହେଲା। କମ୍ପାନୀକୁ ମୁଁ ତ କହୁଛି, କମ୍ପାନୀ ନିଶ୍ଚିନ୍ତ ମୋ କଥା ବୁଝିବ। ଆଉ ଯଦି ନ ବୁଝିଲା, ମୁଁ କନଜ୍ୟୁମର କୋର୍ଟ କେସ୍ କରିବି। ଆଜିକାଲି ଛୋଟ ଛୋଟ ପିଲା ବି ୟୁଜ୍ କରୁଛନ୍ତି ପ୍ରାୟ ମୋବାଇଲ, ଧର ଗେମ୍ ଖେଳୁଛନ୍ତି। ଯେଉଁମାନେ ବାପା ମା' ଥିବେ ତାଙ୍କର ଦେଖିକି ତାଙ୍କ ପାଇଁ ସୁବିଧା କରନ୍ତୁ, ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ମୋ ପ୍ୟାକେଟ୍ ଭିତରେ ଯଦି ଥାନ୍ତା, ଫାଟି ଯାଇଥାନ୍ତା, କି କାନରେ ଲଗେଇଥାନ୍ତି, ଯଦି ଫାଟି ଯାଇଥାନ୍ତା, ମୋ କାନଟା ବି ବର୍ବାଦ ହେଇଯାଇଥାନ୍ତା, ଲାଇଫଟା ବର୍ବାଦ ହେଇଯାଇଥାନ୍ତା। ଆଉ ହାତରେ ବି ଯଦି ଧରିଥାନ୍ତି, ହାତଟା ବି ବର୍ବାଦ ହେଇଯାଇଥାନ୍ତା। ଲୋକମାନଙ୍କୁ କହୁଛି, ଯେଉଁମାନେ ଭିବୋ ମୋବାଇଲ ୟୁଜ୍ କରିଥିବେ ସେମାନେ ସାବଧାନ ରୁହନ୍ତୁ, ସୁରକ୍ଷାରେ ରୁହନ୍ତୁ, ମୋବାଇଲ ଦେଖି ଚାହିଁକି ୟୁଜ୍ କରନ୍ତୁ।